ନମସ୍କାର ବନ୍ଧୁମାନେ। କିଛି ଭୋଜନ ଥାଏ ଯାହା ଖାଇବା ପୂର୍ବରୁ ହିଁ ମନକୁ ଶାନ୍ତ କରିଦିଏ। ମା ହାତର ଚିକେନ୍ କରି, ମସଲା ନୁହେଁ, ମମତାରେ ଭରା ସିଧା ଏକ କବିତା। ଚିଙ୍ଗୁଡ଼ି କରି, ସମୁଦ୍ରର ଲୁଣିଆ ଗନ୍ଧକୁ ମାଆର ସ୍ନେହ ଆମ ଥାଳି ଭିତରେ ପରସି ଦିଏ। କଙ୍କଡ଼ା ତରକାରୀ, ଘନ, ଗାଢ଼, ଗମ୍ଭୀର, ଯେମିତି ମାଆର ଭଲ ପାଇବା। ଶବ୍ଦ କମ୍, କିନ୍ତୁ ସ୍ୱାଦ ଅଧିକ। ଗରମ ଭାତ, ପ୍ରତ୍ୟେକ ଦାନାରେ ଘରକୁ ଫେରି ଆସିବାର ଆଶ୍ୱାସନା। ଆଉ ବାକି ରହିଲା ସାଲାଡ଼, ପାମ୍ପଡ଼। ଛୋଟ ଛୋଟ ଜିନିଷ, କିନ୍ତୁ ଭୋଜନକୁ ସମ୍ପୂର୍ଣ୍ଣ କରେଇଦିଏ। ଛୁଟି ଶେଷ ହେବା ପୂର୍ବରୁ ମୋ ମା ମୋ ସ୍ତ୍ରୀ ସହିତ ମିଶି ଆଜି ରାନ୍ଧିଛନ୍ତି ଆଜିର ଲଞ୍ଚ ଥାଳି, ଯେଉଁଥିରେ କି କଙ୍କଡ଼ା, ଚିଙ୍ଗୁଡ଼ି ଆଉ ଚିକେନ୍ କରିଛନ୍ତି। ଆସନ୍ତାକାଲି ପୁଣି କାମକୁ ଫେରିଯିବା, କିନ୍ତୁ ଏଇ ସ୍ୱାଦ ଆମ ସହ ଯିବ ଦୂର ପର୍ଯ୍ୟନ୍ତ। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ।